ଆପଣ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଆମେ ଏହି ଭିଡ଼ିଓଟିରେ ଦେଖିବା ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ପୁସ୍ତକର ପ୍ରଥମ ଅଧ୍ୟାୟ, ଯାହାର ନାମ ହେଉଛି ସାଧାରଣ ଦୁର୍ଘଟଣା। ଆଜି ମୁଁ ଆପଣଙ୍କ ସହ ଏହି ଭିଡ଼ିଓରେ ସାଧାରଣ ଦୁର୍ଘଟଣା ବିଷୟରେ ସମ୍ପୂର୍ଣ୍ଣ ବର୍ଣ୍ଣନା କରିବି। ଆମେ ଦେଖିବା ଦୁର୍ଘଟଣା କ'ଣ, ବିଭିନ୍ନ ପ୍ରକାର ଦୁର୍ଘଟଣା ଓ ତାହାର କାରଣ, ଦୁର୍ଘଟଣା ଏଡ଼ାଇବାର ବିଭିନ୍ନ ଉପାୟ, ଦୁର୍ଘଟଣା ପରେ ପ୍ରାଥମିକ ପଦକ୍ଷେପ। ଆମେ ସବୁ ଏହି ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ସାଧାରଣ ଦୁର୍ଘଟଣା। ଆଚ୍ଛା, ଦୁର୍ଘଟଣା କ'ଣ? ଯେଉଁ ସବୁ ଘଟଣା ହଠାତ୍ ଘଟି ଆମର କ୍ଷତି କରିଥାଏ ଓ ଆମକୁ ଦୁଃଖ ଦେଇଥାଏ, ତାହାକୁ ଆମେ ଦୁର୍ଘଟଣା କହୁ। ସାଧାରଣତଃ ଅସାବଧାନତା ଯୋଗୁଁ ନିତିଦିନିଆ ଜୀବନରେ ଅନେକ ଦୁର୍ଘଟଣା ଘଟିଥାଏ, ଯାହାକୁ ଆମେ ସାଧାରଣ ଦୁର୍ଘଟଣା କହିଥାଉ। ଆମେ ସାଧାରଣ ଦୁର୍ଘଟଣା କ'ଣ ତାହାକୁ ଆହୁରି ବିସ୍ତାରିତ ଭାବେ ଏକ ଗପ ମାଧ୍ୟମରେ ବୁଝିବା। ତ ଚାଲନ୍ତୁ ଦେଖିବା। ଦିନେ ମିଟୁ ସାଇକେଲରେ ଲିଟୁକୁ ବସାଇ ଖୁସିରେ ଗପ କରି ଯାଉଥିଲା। ରାସ୍ତା ଆଡ଼େ ତାର ନଜର ନଥିଲା। ହଠାତ୍ ସେମାନଙ୍କ ଆଗକୁ କୁକୁରଟିଏ ଆସିଗଲା। ମିଟୁ ସାଇକେଲ ଅଟକାଇ ପାରିଲା ନାହିଁ। ତ ଏଠି କ'ଣ ହେଲା? ମିଟୁ ତାର ସାଙ୍ଗ ଲିଟୁକୁ ତା ସାଇକେଲ ପଛପଟେ ବସାଇ ଖୁସିରେ ଗପ କରି କରି ଯାଉଥିଲା। ଯେହେତୁ ସେ ଗପ କରି କରି ଯାଉଥିଲା, ତାର ରାସ୍ତା ଆଡ଼େ ନଜର ନଥିଲା, ସେ ଅନ୍ୟମନସ୍କତା ଥିଲା। ଅନ୍ୟମନସ୍କତା ଥିବା ଯୋଗୁଁ କେତେବେଳେ କୁକୁରଟି ତା ସାଇକେଲ ସାମ୍ନାକୁ ଆସିଗଲାଣି ସେ ଦେଖିନଥିଲା। ଯେତେବେଳେ ସେ ଦେଖିଲା, ସେ ଆଉ ତା ସାଇକେଲକୁ ଅଟକାଇ ପାରିଲା ନାହିଁ। ସେମାନେ ତଳେ କଚାଡ଼ି ହୋଇ ପଡ଼ିଗଲେ। ତଳେ ପଡ଼ି ରଡ଼ି ଛାଡ଼ିଲେ, ଖଣ୍ଡିଆ ଖାବରା ମଧ୍ୟ ହେଲେ। ଏହି ସମୟରେ ମିଟୁର ମାମୁଁ ସେହି ବାଟ ଦେଇ ଯାଉଥିଲେ। ସେମାନଙ୍କର ଏପରି ଅବସ୍ଥା ଦେଖି ବ୍ୟସ୍ତ ହେଲେ ଓ ବିରକ୍ତ ମଧ୍ୟ ହେଲେ। କାହିଁକି ବିରକ୍ତ ହେଲେ? କାହିଁକି ନା ସେମାନେ ଅନ୍ୟମନସ୍କତା ହୋଇ ରାସ୍ତା ଆଡ଼େ ନଜର ନ କରି ଗପ କରି କରି ସାଇକେଲ ଚଲାଇ ଯାଉଥିଲେ। ସେମାନଙ୍କୁ ଉଠା ଉଠି କରି କହିଲେ, ସାବଧାନ ହୋଇ ସାଇକେଲ ଚଳାଇଥିଲେ ଏପରି ଦୁର୍ଘଟଣା ଘଟିନଥାନ୍ତା। ସାଧାରଣତଃ ଅସାବଧାନତା ଯୋଗୁଁ ନିତିଦିନିଆ ଜୀବନରେ ଏହିପରି ଅନେକ ଦୁର୍ଘଟଣା ଘଟିଥାଏ। ତୁମେ ଦେଖିପାରୁଥିବ, ତୁମ ପୁସ୍ତକରେ ଦୁଇଟି ଚିତ୍ର ଦର୍ଶାଇଛି। ତୁମେ ବାମ ପାର୍ଶ୍ୱ ଚିତ୍ରକୁ ଦେଖିପାରୁଥିବ, ସେଇଠି ଦୁର୍ଘଟଣା ଘଟିବାର ବହୁତ ସମ୍ଭାବନା ଅଛି। କାହିଁକି? କାରଣ ଟ୍ରେନ୍ ଆସୁଛି ଏବଂ ଗେଟ୍ ପଡ଼ିଥିଲେ ମଧ୍ୟ ଲୋକ ଓ ସାଇକେଲ ଚାଳକ ଗଳି ଯିବା ଆସିବା କରୁଛନ୍ତି। ଏହି ପରିସ୍ଥିତିରେ କ'ଣ ହୋଇପାରେ? ଯେହେତୁ ଟ୍ରେନ୍ ଦ୍ରୁତ ଗତିରେ ଆସୁଛି, ସାଇକେଲ ଚାଳକ ଓ ସେ ଲୋକଟି ଟ୍ରେନ୍ ତଳେ ପଡ଼ି ମୃତ୍ୟୁ ଘଟିବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ଅନ୍ୟ ପକ୍ଷରେ ତୁମେ ଡାହାଣ ପାର୍ଶ୍ୱର ଚିତ୍ରଟିକୁ ଦେଖିପାରୁଥିବ, ଏଇଠି ଦୁର୍ଘଟଣା ଘଟିବାର କୌଣସି ବି ସମ୍ଭାବନା ନାହିଁ। କାରଣ ଟ୍ରେନ୍ ଆସୁଥିବାର ଦେଖି ଲେବଲ କ୍ରସିଂରେ ଗାଡ଼ି ଚାଳକ ଓ ଲୋକମାନେ ଟ୍ରେନ୍ ଥିବା ପର୍ଯ୍ୟନ୍ତ ଅପେକ୍ଷା କରି ଅଛନ୍ତି। ସେହିପରି ଆହୁରି ମଧ୍ୟ ଚିତ୍ର ତୁମ ପୁସ୍ତକରେ ଦେଇଛି। ଆମେ ଗୋଟିଏ ଗୋଟିଏ ଚିତ୍ରର ଡିସ୍କସନ୍ କରିବା। ତୁମେ ପ୍ରଥମ ଚିତ୍ରଟିକୁ ଦେଖିପାରୁଥିବ। ପ୍ରଥମ ଚିତ୍ରରେ କ'ଣ ଦେଇଛି? ପିଲାମାନେ ବାଣ ଫୁଟାଉଛନ୍ତି। ଡାହାଣ ପାର୍ଶ୍ୱର ଚିତ୍ରଟିକୁ ଦେଖିପାରୁଥିବ, ସେଇଠି ଦୁର୍ଘଟଣା ଘଟିବାର କୌଣସି ବି ସମ୍ଭାବନା ନାହିଁ। କାରଣ ପିଲାମାନେ ଦୂରରେ ବାଣ ଫୁଟାଉଛନ୍ତି ଓ ବାଣର ନିଆଁ ସେମାନଙ୍କ ଉପରେ ପଡ଼ିବାର ସମ୍ଭାବନା ନାହିଁ। ମାତ୍ର ବାମ ପାର୍ଶ୍ୱରେ ଯେଉଁ ଚିତ୍ରଟି ଦେଇଛି, ସେଇଠି ପିଲାମାନେ ପାଖାପାଖି ରହି ବାଣ ଫୁଟାଉଛନ୍ତି, ଏକଜୁଟ ହୋଇ ବାଣ ଫୁଟାଉଛନ୍ତି। ଏହି ପରିସ୍ଥିତିରେ କ'ଣ ହୋଇପାରେ? ବାଣର ନିଆଁ ଆସି ସେମାନଙ୍କ ଉପରେ ପଡ଼ି ସେମାନେ କ୍ଷତାକ୍ତ ହୋଇପାରନ୍ତି। ସେଥିଯୋଗୁଁ ବାଣ ଆମକୁ ସବୁବେଳେ ଦୂରରେ ଫୁଟେଇବା ଦରକାର। ସେହିପରି ଦ୍ୱିତୀୟ ଚିତ୍ରଟିକୁ ମଧ୍ୟ ତୁମେ ଦେଖିପାରୁଥିବ, ଡାହାଣ ପାର୍ଶ୍ୱରେ ଯେଉଁ ପିଲାଟି ଅଛି, ସେହି ପିଲାଟି ସହ କୌଣସି ବି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। କାରଣ ପିଲାଟି ପଡ଼ିଆରେ ଗୁଡ଼ି ଉଡ଼ାଉଛି ଓ ତେଣୁ ସେ ପଡ଼ିଯିବାର କୌଣସି ପ୍ରକାର ସମ୍ଭାବନା ନାହିଁ। ମାତ୍ର ଯେଉଁ ପିଲାଟି ବାମ ପାର୍ଶ୍ୱରେ ଦେଇଛି, ସେହି ପିଲାଟି ସହ ଦୁର୍ଘଟଣା ଘଟିବାର ବହୁତ ସମ୍ଭାବନା ଅଛି। କାରଣ ସେ ଘରର ଛାତ ଉପରେ ଯାଇ ଗୁଡ଼ି ଉଡ଼ାଉଛି ଓ ତୁମେ ଦେଖିପାରୁଥିବ, ଘରର ଛାତର ଧାରରେ କୌଣସି କାନ୍ଥ ମଧ୍ୟ ନାହିଁ। ତ ଯଦି ଗୋଟିଏ ପାଦ ବି ସେ ପିଲାଟି ପଛକୁ ଆସେ, ସେ ତଳେ ପଡ଼ିଯିବାର ସମ୍ଭାବନା ଅଛି ଓ ତାର ଗୋଡ଼ ହାତ ମଧ୍ୟ ଭାଙ୍ଗିଯିବ।
ସେଥିଯୋଗୁଁ ଆମକୁ ସବୁବେଳେ ଗୁଡ଼ିଟି ପଡ଼ିଆରେ ଖୋଲା ଜାଗାରେ ଉଡ଼େଇବା ଦରକାର। ତୃତୀୟ ନମ୍ବର ଚିତ୍ରରେ ମଧ୍ୟ ତୁମେ ଦେଖିପାରୁଥିବ, ଡାହାଣ ପାର୍ଶ୍ୱରେ ଲୋକଟା ସହିତ କୌଣସି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ସେଠାରେ ଲୋକଟି କାଠ ଟେବୁଲ ଉପରେ ଛିଡ଼ା ହୋଇ ଏବଂ ହାତରେ ଗ୍ଲୋଭ୍ସ ପିନ୍ଧି ବିଦ୍ୟୁତ ସୁଇଚ୍ ସଜାଉଛି। ତେଣୁ ବିଦ୍ୟୁତ ଜନିତ ଆଘାତ ଘଟିବାର ସମ୍ଭାବନା ନାହିଁ। ମାତ୍ର ବାମ ପାର୍ଶ୍ୱରେ ଯେଉଁ ଲୋକଟି ଛିଡ଼ା ହୋଇ ବିଦ୍ୟୁତ ସଜାଉଛି, ସେ କୌଣସି ଗ୍ଲୋଭ୍ସ ମଧ୍ୟ ୟୁଜ୍ କରିନାହିଁ, ବ୍ୟବହାର କରିନାହିଁ। ତେଣୁ ତାହାକୁ ବିଦ୍ୟୁତ ଜନିତ ଆଘାତ ଲାଗିଯିବାର ସମ୍ଭାବନା ବହୁତ ଅଧିକ ଅଛି। ସେହିପରି ଚତୁର୍ଥ ନମ୍ବର ଚିତ୍ରରେ ଆମକୁ କ'ଣ ଦେଇଛି? ଚତୁର୍ଥ ନମ୍ବର ଚିତ୍ରରେ ମଧ୍ୟ ଡାହାଣ ପାର୍ଶ୍ୱରେ ଯେଉଁ ଚିତ୍ରଟି ଦେଇଛି, ସେଇଠି କୌଣସି ବି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ଲୋକଟି ତଳେ କାଠ ରଖି କୁରାଢ଼ୀ ଦ୍ୱାରା ହାଣୁଛି। ତେଣୁ ବିପଦର କୌଣସି ବି ସମ୍ଭାବନା ନାହିଁ। ମାତ୍ର ବାମ ପାର୍ଶ୍ୱରେ ଯେଉଁ ଚିତ୍ରଟି ଦେଇଛି, ତୁମେ ଦେଖିପାରୁଥିବ ଲୋକଟି ହାତରେ ଧରି କାଠଟିକୁ ହାଣୁଛି। ହାତରେ ଧରିବା ଦ୍ୱାରା କ'ଣ ହୁଏ? କାଠଟି ହାତରୁ ଖସି ତଳେ ପଡ଼ିବାର ସମ୍ଭାବନା ଅଛି ଓ ତାର ହାତଟି କଟିଯିବାର ସମ୍ଭାବନା ଅଛି ଓ ସେଇ କୁରାଢ଼ୀଟି ମୁହଁରେ ମଧ୍ୟ ବାଜିଯିବାର ସମ୍ଭାବନା ଅଛି। ତେଣୁ ଡାହାଣ ପାର୍ଶ୍ୱରେ ଚିତ୍ରରେ କୌଣସି ବି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତାହାପରେ ଆମେ ପଞ୍ଚମ ନମ୍ବର ଚିତ୍ରଟିକୁ ଦେଖିବା। ପଞ୍ଚମ ନମ୍ବର ଚିତ୍ରଟିରେ ଆମକୁ କ'ଣ ଦେଇଛି? ଦକ୍ଷିଣ ପାର୍ଶ୍ୱରେ ଯେଉଁ ଚିତ୍ରଟି ଦେଇଛି, ସେହି ଚିତ୍ରରେ ମଧ୍ୟ କୌଣସି ବି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। କାହିଁକି? କାହିଁକି ନା ବସ୍ଟିରେ ଯାତ୍ରୀମାନେ ସୁବିଧାରେ ବସିଛନ୍ତି। ବସ୍ରେ ଝରକା ଦେଇ କେହି ହାତ ବା ମୁଣ୍ଡ ବାହାର କରିନାହାନ୍ତି। ତେଣୁ ଦୁର୍ଘଟଣା ଘଟିବାର ଆଶଙ୍କା ନାହିଁ। ମାତ୍ର ବାମ ପାର୍ଶ୍ୱରେ ଯେଉଁ ଚିତ୍ରଟି ଦେଇଛି, ସେଇଠି ତୁମେ ଦେଖିପାରୁଥିବ ଲୋକମାନେ ବସ୍ର ଉପରେ ମଧ୍ୟ ବସିଛନ୍ତି, ବସ୍ର ବାହାରକୁ ହାତ ବାହାର କରିଛନ୍ତି ଓ ବାହାରେ ଝୁଲିକି ମଧ୍ୟ ଅଛନ୍ତି। ଏହି ପରିସ୍ଥିତିରେ କ'ଣ ହୋଇପାରେ? ଯଦି ବସ୍ଟି ଟିକେ ଦ୍ରୁତ ଗତିରେ ଯିବ, ସେମାନେ ବାହାରକୁ କଚାଡ଼ି ହୋଇ ପଡ଼ିଯିବାର ସମ୍ଭାବନା ବହୁତ ଅଧିକ ଅଛି। ସେହିପରି 6 ନମ୍ବର ଚିତ୍ରଟିକୁ ଆମେ ଦେଖିବା। 6 ନମ୍ବର ଚିତ୍ରଟିରେ ମଧ୍ୟ ଡାହାଣ ପାର୍ଶ୍ୱରେ ଯେଉଁ ଚିତ୍ରଟି ଦେଇଛି, ସେହି ଲୋକଟି ସହ କୌଣସି ବି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ଚାଳକ ଜଣକ ମୋଟର ସାଇକେଲ ଅଟକାଇ ତା ମୋବାଇଲ ଫୋନରେ କଥା ହେଉଛନ୍ତି। ତେଣୁ ଦୁର୍ଘଟଣା ଘଟିବାର ଆଶଙ୍କା ନାହିଁ। ମାତ୍ର ତୁମେ ଦେଖିପାରୁଥିବ, ବାମ ପାର୍ଶ୍ୱରେ ଯେଉଁ ଚିତ୍ରଟି ଦେଇଛି, ସେହି ଚାଳକଟି ଗାଡ଼ି ଚଳାଇ ମୋବାଇଲରେ କଥା ହେଉଛନ୍ତି। ଅନ୍ୟ ମନସ୍କତା ଯୋଗୁଁ ସେମାନେ ତାଙ୍କର ଆକ୍ସିଡେଣ୍ଟ ହେଇଯିବାର ମଧ୍ୟ ସମ୍ଭାବନା ବହୁତ ଅଧିକ ଅଛି। ତେଣୁ ଗାଡ଼ିରେ ଗଲାବେଳେ ଏଭଳି ଡ୍ରାଇଭିଂ ଅବସ୍ଥାରେ କେବେ ବି ଆମେ ମୋବାଇଲରେ କଥା ହେବା ଠିକ୍ ନୁହଁ। ସେହିପରି ତୁମେ 7 ନମ୍ବର ଚିତ୍ରଟିକୁ ମଧ୍ୟ ଦେଖୁଥିବ। 7 ନମ୍ବର ଚିତ୍ରଟିରେ ବି ଡାହାଣ ପାର୍ଶ୍ୱରେ ଯେଉଁ ଚିତ୍ରଟି ଦେଇଛି, ସେହି ପୁଅଟି ସହ କୌଣସି ବି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ସାଇକେଲରେ ଆରୋହୀ ଜଣକ ହ୍ୟାଣ୍ଡେଲ ଧରି ସାଇକେଲ ଚଲାଉଛନ୍ତି। ମାତ୍ର ବାମ ପାର୍ଶ୍ୱରେ ସେଇ ପିଲାଟି କ'ଣ କରିଛି? ସେ ଦୁଇଟି ହାତକୁ ଛାଡ଼ି ଦେଇଛି। ଦୁଇଟି ହାତକୁ ଛାଡ଼ିଦେଲେ ଯଦି ଟିକେ ବି ଅସାବଧାନତା ଘଟେ, ସେ ସାଇକେଲରୁ ତଳେ ପଡ଼ିଯିବାର ସମ୍ଭାବନା ବହୁତ ଅଧିକ ଅଛି। ତାହାପରେ ଆମେ 8 ନମ୍ବର ଚିତ୍ରଟିକୁ ଯିବା। 8 ନମ୍ବର ଚିତ୍ରଟିରେ ମଧ୍ୟ ସେହିପରି ଦକ୍ଷିଣ ପାର୍ଶ୍ୱରେ ଯେଉଁ ଚିତ୍ରଟି ଦେଇଛି, ସେହି ଚିତ୍ରଟି ମୋଟର ସାଇକେଲରେ ଚାଳକଟି ମୁଣ୍ଡରେ ହେଲମେଟ ପିନ୍ଧିଛନ୍ତି। ତେଣୁ ଦୁର୍ଘଟଣା ଘଟିଲେ ମୁଣ୍ଡରେ ଆଘାତ ଲାଗିବାର ସମ୍ଭାବନା କମ୍। ମାତ୍ର ତୁମେ ଦେଖିପାରୁଥିବ, ବାମ ପାର୍ଶ୍ୱରେ ଯେଉଁ ଚିତ୍ରଟି ଦେଇଛି, ସେହି ଚିତ୍ରରେ ମୋଟର ଚାଳକ କୌଣସି ବି ହେଲମେଟ ୟୁଜ୍ କରିନାହାନ୍ତି। ତ ତାଙ୍କର ଯଦି ଆକ୍ସିଡେଣ୍ଟ ହୁଏ, ତାହେଲେ ତାଙ୍କର ମୁଣ୍ଡକୁ ଆଘାତ ବହୁତ ଜୋରସେ ଲାଗିପାରେ ଓ ତାଙ୍କର ମୃତ୍ୟୁ ମଧ୍ୟ ଘଟିପାରେ। ତେଣୁ ସବୁବେଳେ ଡ୍ରାଇଭିଂ କରିଲା ଟାଇମରେ, ଗାଡ଼ି ଚଳାଇବା ସମୟରେ ଆମକୁ ହେଲମେଟ ୟୁଜ୍ କରିବା ବହୁତ ଆବଶ୍ୟକ। ତାପରେ ଆମେ 9 ନମ୍ବର ଚିତ୍ରଟିକୁ ଦେଖିବା। 9 ନମ୍ବର ଚିତ୍ରଟିରେ ମଧ୍ୟ
ବାମ ପାର୍ଶ୍ୱରେ ଯେଉଁ ଚିତ୍ରଟି ଦେଇଛି,
ସେହି ଚିତ୍ରଟିରେ କୌଣସି ବି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ମାଛ କାଟିଲା ବେଳେ ସ୍ତ୍ରୀ ଲୋକ ଜଣକ ମାଛ କାଟିବାରେ ଲୟ ରଖିଛନ୍ତି ଓ ଅନ୍ୟମନସ୍କ ହେଉନାହାନ୍ତି। ତେଣୁ ପନିକିରେ ହାତ କଟିଯିବାର ସମ୍ଭାବନା ନାହିଁ। ମାତ୍ର
ଡାହାଣ ପାର୍ଶ୍ୱରେ ଚିତ୍ରଟିକୁ ଦେଖୁଥିବ।
ସ୍ତ୍ରୀ ଲୋକଟି ମାଛ କାଟି କାଟି ଅନ୍ୟ ଜଣେ ସ୍ତ୍ରୀ ଲୋକ ସହ କଥା ହେଉଛନ୍ତି। ଏହି ପରିସ୍ଥିତିରେ ସେହି ସ୍ତ୍ରୀ ଲୋକଟିର ଆଙ୍ଗୁଳି କଟିଯିବାର ସମ୍ଭାବନା ବହୁତ ଅଧିକ ଅଛି। ତାପରେ ଚିତ୍ର ନମ୍ବର 10କୁ ଦେଖିବା। ଚିତ୍ର ନମ୍ବର 10ର ବାମ ପାର୍ଶ୍ୱରେ ତୁମେ ଦେଖିପାରୁଥିବ, ସେଇଠି ପିଲାମାନେ ପଡ଼ିଆରେ ଖେଳ ଖେଳୁଛନ୍ତି। ସେଠି କୌଣସି ବି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ କୌଣସି ବି ଯାନବାହନ ସେଇଠି ଯାଉନି। ମାତ୍ର ଡାହାଣ ପାର୍ଶ୍ୱରେ ଯେଉଁ ଚିତ୍ରଟି ଦେଇଛି, ସେଇଠି ଦେଖିପାରୁଥିବ ପିଲାଟି ରାସ୍ତା କଡ଼ରେ ଖେଳିବା ଦ୍ୱାରା ତାର ବଲ୍ଟି କାର ଆଗକୁ ଚାଲିଯାଇଛି। କାର ଆଗକୁ ଚାଲିଯିବା ଦ୍ୱାରା କାର ତାକୁ ଲଗେଇଦେବାର ମଧ୍ୟ ସମ୍ଭାବନା ବହୁତ ଅଧିକ ଅଛି। ତେଣୁ ଯେବେ ବି ଆମେ ଖେଳ ଖେଳିବା, ସବୁବେଳେ ଖୋଲା ପଡ଼ିଆରେ ଖେଳ ଖେଳିବା ଆବଶ୍ୟକ, ନା କି ରାସ୍ତା କଡ଼ରେ ଆମେ ଖେଳ ଖେଳିବା ଆବଶ୍ୟକ। ସେହିପରି ଆମେ ଚିତ୍ର ନମ୍ବର 11ଟିକୁ ଦେଖିବା। ଚିତ୍ର ନମ୍ବର 11ଟିରେ ମଧ୍ୟ ଦକ୍ଷିଣ ପାର୍ଶ୍ୱରେ ବା ଡାହାଣ ପାର୍ଶ୍ୱରେ ଯେଉଁ ଚିତ୍ରଟି ଦେଇଛି, ସେଇଠି କୌଣସି ବି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ସ୍ତ୍ରୀ ଲୋକଟି କୂଅ ବାହାରେ ଛିଡ଼ା ହୋଇ ପୁଲି ସାହାଯ୍ୟରେ କୂଅରୁ ପାଣି କାଢୁଛନ୍ତି। ତେଣୁ କୂଅ ଭିତରେ ପଡ଼ିଯିବାର ଆଶଙ୍କା ନାହିଁ। ମାତ୍ର ବାମ ପାର୍ଶ୍ୱରେ ଦେଖିପାରୁଥିବ ତୁମେ, ସ୍ତ୍ରୀ ଲୋକଟି କୂଅ ଉପରେ ଛିଡ଼ା ହୋଇ ପାଣି ବାହାର କରୁଛନ୍ତି, ତ ସେ କୂଅ ଭିତରେ ପଡ଼ିଯିବାର ସମ୍ଭାବନା ବହୁତ ଅଧିକ ଅଛି। ତେଣୁ ଏହିଭଳି ପାଣି ବାହାର କରିବା କେବେ ବି ଠିକ୍ ନୁହେଁ। ଆମେ ସବୁ ଚିତ୍ର ଗୁଡ଼ିକୁ ବହୁତ ଭଲ ଭାବରେ ବୁଝିଲେ। ଏବେ ଦେଖିବା ଯେ ଦୁର୍ଘଟଣା ଘଟିବାର କାରଣ ଗୁଡ଼ିକ ଉପର ଚିତ୍ରରୁ କ'ଣ କ'ଣ ହୋଇପାରିବ। ତାହେଲେ ଆମେ ଉପର ଚିତ୍ରରୁ କ'ଣ ଦେଖିଲେ? କେଉଁ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି? ବାଣ ଫୁଟାଇଲା ବେଳେ ଅସାବଧାନତା ହେଲେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଖୋଲା ଛାତ ଉପରେ ଗୁଡ଼ି ଉଡ଼ାଇଲେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଖାଲି ଚଟାଣରେ ଛିଡ଼ା ହୋଇ ପୁଙ୍ଗୁଳା ହାତରେ ବିଦ୍ୟୁତ ସରଞ୍ଜାମ ସଜାଡ଼ିଲେ ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ଅଛି, କାରଣ ବିଦ୍ୟୁତ ଜନିତ ଆଘାତ ଲାଗିପାରେ। ତାପରେ ଚଳନ୍ତା ବସ୍ରେ ଚଢ଼ିବା ବା ବସ୍ ଛାତରେ ବସି ଯାତ୍ରା କରିବା ବା ବସ୍ର ଝରକା ଦେଇ ବାହାରକୁ ମୁଣ୍ଡ ହାତ କାଢ଼ିଲେ ଦୁର୍ଘଟଣା ଘଟେ। ମଟର ବାଇକରେ ଗଲାବେଳେ ମୋବାଇଲ ଫୋନରେ କଥା ହେଲେ ଦୁର୍ଘଟଣା ଘଟେ। ମୁଣ୍ଡରେ ହେଲମେଟ ନ ପିନ୍ଧିଲେ ବା ହାତ ଛାଡ଼ି ସାଇକେଲ ଚଳାଇଲେ ଦୁର୍ଘଟଣା ଘଟେ। ପନିକିରେ କଟାକଟି କଲାବେଳେ ଅନ୍ୟ ଆଡ଼କୁ ଚାହିଁ ଗପସପ ହେଲେ ହାତ କଟିବାର ସମ୍ଭାବନା ଥାଏ। ରାସ୍ତାର ନିୟମ ନ ମାନିଲେ ଦୁର୍ଘଟଣା ଘଟେ। ଏହିସବୁ କାରଣରୁ ଦୁର୍ଘଟଣା ଘଟିବାର ସମ୍ଭାବନା ବହୁତ ଅଧିକ ଅଛି। ତାହେଲେ ଆସ ଜାଣିବା କ'ଣ କଲେ ଆମେ ଦୁର୍ଘଟଣାର ସମ୍ମୁଖୀନ ହେବା ନାହିଁ। ଛୁରୀ, ପନିକି ଭଳି ଧାରୁଆ ଅସ୍ତ୍ରରେ କଟାକଟି କଲାବେଳେ ଅନ୍ୟମନସ୍କ ହେବା ନାହିଁ। ଯଦି ଅନ୍ୟମନସ୍କ ହେବା, ତାହେଲେ କ'ଣ ହେବ? ଆମେ ପରିବା ଜାଗାରେ ଆମ ଆଙ୍ଗୁଳିଟିକୁ କାଟି ଦେଇଥିବା। ତେଣୁ ଛୁରୀ ବା ପନିକିରେ କାଟିବା ବେଳେ ଆମେ ସବୁବେଳେ ସାବଧାନତା ସହ କାଟିବା ଦରକାର। ଚୁଲିଠାରୁ ଦୂରରେ ବସିବା। ନିଜ ଲୁଗା କାନିରେ ରୋଷେଇ ଜିନିଷ ଧରିବା ନାହିଁ। ଲୁଗା କାନିରେ ରୋଷେଇ ଜିନିଷ ଧରିଲେ କ'ଣ ହେବ? ଲୁଗା କାନିରେ ଆମର ଚୁଲିର ନିଆଁ ଲାଗିଯିବ। ସେଥିପାଇଁ ଆମ ରୋଷେଇ ଜିନିଷ ଧରିବା ପାଇଁ ଏକ ସ୍ୱତନ୍ତ୍ର କପଡ଼ା ବନେଇବା ଦରକାର। କୁରାଢ଼ୀରେ କାଠ ହାଣିଲା ବେଳେ ବା ଫାଡୁଆରେ ମାଟି ଖୋଳିଲା ବେଳେ ସାବଧାନ ରହିବା। ସାବଧାନ ନ ରହିଲେ ଆମର ହାତ କଟିଯିବାର ସମ୍ଭାବନା ବହୁତ ଅଧିକ ଅଛି। ସିଲେଇ ମେସିନ୍ ବା ଅନ୍ୟାନ୍ୟ କଳରେ କାମ କଲାବେଳେ ସାବଧାନ ସହ କଳ ଚଳାଇବା, ଯେପରି ଶରୀରର କୌଣସି ଅଙ୍ଗ ମେସିନ୍ ଭିତରେ ନ ପଶେ। ବିଦ୍ୟୁତ ସରଞ୍ଜାମ ବ୍ୟବହାର କଲାବେଳେ ଛୋଟ ପିଲାଙ୍କୁ ଦୂରେଇ ରଖିବା। ଓଦା ହାତରେ ବିଦ୍ୟୁତ ଯନ୍ତ୍ରପାତିକୁ ବ୍ୟବହାର କରିବା ନାହିଁ। ଓଦା ହାତରେ କରିଲେ କ'ଣ ହେବ? କାରଣ ବିଦ୍ୟୁତ ଜନିତ ଆଘାତ ଲାଗିଯିବାର ବହୁତ ସମ୍ଭାବନା ଥାଏ। ସେହିପରି ମେନ୍ ସୁଇଚ୍ ବନ୍ଦ କରି ବିଦ୍ୟୁତ ତାର ଓ ଅନ୍ୟାନ୍ୟ ସରଞ୍ଜାମ ମରାମତି କରିବା। ମେନ୍ ସୁଇଚ୍ ଯଦି ଆମେ ଅନ୍ କରିଥିବା, ତାହେଲେ ଆମକୁ ବିଦ୍ୟୁତ ଜନିତ ଆଘାତ ଲାଗିଯିବାର ସମ୍ଭାବନା ଅଛି। ତେଣୁ ମେନ୍ ସୁଇଚ୍ ବନ୍ଦ କରି ଆମେ ବିଦ୍ୟୁତ ତାର ମରାମତି କରିବା। ରାସ୍ତାରେ ନିୟମ ମାନି ବା ଟ୍ରାଫିକ ନିୟମ ମାନି ଯାତାୟାତ କରିବା। ରାସ୍ତାରେ ଖେଳିବା ନାହିଁ ବା ରାସ୍ତା ଅବରୋଧ କରିବା ନାହିଁ। ରାସ୍ତା କଡ଼ରେ କେବେ ବି ଖେଳିବା ଉଚିତ ନୁହଁ। ଆମକୁ ସବୁବେଳେ ଖୋଲା ପଡ଼ିଆରେ ଖେଳିବା ଆବଶ୍ୟକ, କାରଣ ଖୋଲା ପଡ଼ିଆରେ କୌଣସି ବି ଯାନବାହନ ଯାଏ ନାହିଁ। ମାତ୍ର ରାସ୍ତାରେ ବହୁତ ଯାନବାହନ ଯାଏ। ରାସ୍ତାରେ ଯାନବାହନ ଯିବା ଦ୍ୱାରା ଆମେ ଯାନବାହନର ତଳେ ପଡ଼ି ଆମର ମୃତ୍ୟୁ ଘଟିବାର ସମ୍ଭାବନା ବହୁତ ଅଧିକ ଥାଏ। ନିଆଁ ସହ ଖେଳିବା ନାହିଁ। ଛାତର ଧାରରେ ଛିଡ଼ା ହେବା ନାହିଁ। ଛାତର ଧାରରେ କ'ଣ କ'ଣ ହେବ? ଛିଡ଼ା ହେଲେ ଆମେ ତଳେ ପଡ଼ିଯିବାର ସମ୍ଭାବନା ବହୁତ ଅଧିକ ଥାଏ। ତେଣୁ ଛାତର ଧାରରେ ଛିଡ଼ା ହେବା ନାହିଁ। ବାଣକୁ ଦୂରରେ ରଖି ଫୁଟାଇବା। ରେଳଗାଡ଼ି ଆସୁଥିଲେ ଲେଭଲ କ୍ରସିଂ ଅତିକ୍ରମ କରିବା ନାହିଁ। ଫାଟକ ବନ୍ଦ ଥିଲେ ଖୋଲିବା ଯାଏ ଅପେକ୍ଷା କରିବା। ଆମେ ଯଦି ଅନ୍ୟମନସ୍କ ନ ହେବା, ଟିକେ ସାବଧାନ ହେବା, ନିୟମ ମାନି କାମ କରିବା, ତାହେଲେ ଦୁର୍ଘଟଣା ଘଟିବ କେବେ ବି ନାହିଁ। ଏବେ ଆମେ ଦେଖିବା ଦୁର୍ଘଟଣା ଘଟିବାର ପରବର୍ତ୍ତୀ ପ୍ରାଥମିକ ପଦକ୍ଷେପ।
ଯଦି କୌଣସି ଅସାବଧାନତା ଯୋଗୁଁ କୌଣସି ବି ଦୁର୍ଘଟଣା ଘଟିଗଲା, ତାହେଲେ ତାହାର ଆମେ ପ୍ରାଥମିକ ପଦକ୍ଷେପ କ'ଣ ନେବା ଡାକ୍ତରଖାନା ନେବା ପୂର୍ବରୁ? ତ ପ୍ରାଥମିକ ପଦକ୍ଷେପ କ'ଣ? ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ନେବା ପୂର୍ବରୁ କେତେକ ସାଧାରଣ ଚିକିତ୍ସା ବ୍ୟବସ୍ଥା କରିବାକୁ ପଡ଼ିଥାଏ, ଯାହାଫଳରେ ଲୋକଟିର ଦେହ ଅଧିକ ଖରାପ ହେବ ନାହିଁ। ଏପରି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଉପର ଶ୍ରେଣୀରେ ଏ ବିଷୟରେ ଅଧିକ ଜାଣିବା। ତଥାପି ଆମେ ବର୍ତ୍ତମାନ କେତୋଟି ସହଜ ପ୍ରାଥମିକ ଚିକିତ୍ସା ସମ୍ପର୍କରେ ଏଠାରେ ଆଲୋଚନା କରିବା। ତ ପ୍ରାଥମିକ ଚିକିତ୍ସା କ'ଣ? ଯଦି କୌଣସି ଲୋକଟି ସହ କୌଣସି ବି ଦୁର୍ଘଟଣା ଘଟେ, ତାହେଲେ ଡାକ୍ତରଖାନା ନେବା ପୂର୍ବରୁ ଆମକୁ କିଛି ବି ଚିକିତ୍ସା କରିବା ଦରକାର, ଯାହାକୁ ଆମେ ପ୍ରାଥମିକ ଚିକିତ୍ସା କହିଥାଉ। ଏହି ଚିକିତ୍ସା କରିବା ଦ୍ୱାରା ଲୋକଟିର ଅଧିକ ଦେହ ଖରାପ ହେବ ନାହିଁ କି ଅଧିକ କ୍ଷତାକ୍ତ ତାହାକୁ ପହଞ୍ଚିବ ନାହିଁ। ତାପରେ ଆମେ ଡାକ୍ତରଖାନା ନେଇକି ଯାଇପାରିବା। ତ ସେ ପ୍ରାଥମିକ ଚିକିତ୍ସା କ'ଣ କ'ଣ? ପ୍ରଥମେ ଆମେ ଦେଖିବା, ଯଦି କୌଣସି ଖଣ୍ଡିଆ ହୋଇଥିବା ସ୍ଥାନରୁ ରକ୍ତ ବାହାରୁଥିଲେ ତାକୁ କନାରେ ବାନ୍ଧି ରକ୍ତ ବୋହିବା ବନ୍ଦ କରିବାକୁ ଚେଷ୍ଟା କରିବା। ଯଦି କୌଣସି ସ୍ଥାନ ଖଣ୍ଡିଆ ହୋଇଯାଏ, ଯେହିପରି ପନିକି ବା ଚାକୁରେ ଧାର ଜିନିଷରେ କାଟିବା ବେଳେ ଆମର ଆଙ୍ଗୁଠି କଟିଯିବାର ସମ୍ଭାବନା ଅଛି, ସେହି ସମୟରେ ଆମେ କ'ଣ କରିବା? ସାଙ୍ଗେ ସାଙ୍ଗେ ଏକ କପଡ଼ାଟିକୁ ବାନ୍ଧିଦେବା, କନାଟିକୁ ବାନ୍ଧିଦେବା ଓ ଯେମିତି ରକ୍ତ ଅଧିକ ବୋହିବ ନାହିଁ, ସେଇଟାକୁ ଲକ୍ଷ୍ୟ କରିବା। ସେକେଣ୍ଡ ଆମେ ଦେଖିବା, ହାଡ଼ ଭାଙ୍ଗିଥିଲେ ସେହି ଭଙ୍ଗା ହାଡ଼କୁ କାଠ ପଟା ଦେଇ ବାନ୍ଧି ହଲଚଲ ନ କରି ଡାକ୍ତରଙ୍କ ପାଖକୁ ପଠାଇଦେବା। ଯଦି କାହାର ହାଡ଼ ଭାଙ୍ଗି ଯାଇଥାଏ, ଛାତ ଉପରୁ ପଡ଼ି ଏପରି ହାଡ଼ ଯଦି ଭାଙ୍ଗି ଯାଇଥାଏ, ତାହେଲେ ଆମେ କ'ଣ କରିବା? ହାଡ଼ ଭଙ୍ଗା ସ୍ଥାନକୁ କାଠ ପଟା ଦେଇଦେବା। ଏହିପରି କରିଲେ କ'ଣ ହେବ? ଆମକୁ ଅଧିକ କ୍ଷତି ପହଞ୍ଚିବ ନାହିଁ, ସେହି ଲୋକଟିର ଅଧିକ କ୍ଷତି ପହଞ୍ଚିବ ନାହିଁ କି ତାର ଭଙ୍ଗା ହାଡ଼ଟି ଅଧିକ କ୍ଷତାକ୍ତ ହେବ ନାହିଁ। ତାପରେ ଆମେ ଡାକ୍ତରଖାନା ପଠାଇଦେବା। ପୋଡ଼ି ଯାଇଥିବା ଅଂଶକୁ ଥଣ୍ଡା ପାଣିରେ ପୋଡ଼ା ଜଳା କମିବା ପର୍ଯ୍ୟନ୍ତ ବୁଡ଼ାଇ ରଖିବା। ତୁଟୁକା ଚିକିତ୍ସା ନ କରି ଶୀଘ୍ର ଡାକ୍ତରଙ୍କ ପାଖକୁ ନେଇଯିବା। ଯଦି କୌଣସି ସ୍ଥାନ ପୋଡ଼ି ଯାଇଥାଏ, ଯେପରି ନିଆଁ ଲାଗି ଯଦି ପୋଡ଼ି ଯାଇଥାଏ, ତାହେଲେ ଆମେ କ'ଣ କରିବା? ସେହି ପୋଡ଼ି ଯାଇଥିବା ସ୍ଥାନକୁ ଥଣ୍ଡା ପାଣିରେ ବୁଡ଼ାଇ ରଖିବା। ତୁଟୁକା ଚିକିତ୍ସା ନ କରି ଶୀଘ୍ର ଡାକ୍ତରଙ୍କ ପାଖକୁ ନେଇଯିବା। ଏଭଳି ତୁମ ଦୈନନ୍ଦିନ ଜୀବନରେ ଜାଣିଥିବା ବା ଶୁଣିଥିବା ଦୁର୍ଘଟଣା ଗୁଡ଼ିକ ବର୍ଣ୍ଣନା କର ଓ ନିମ୍ନସ୍ଥ ସାରଣୀରେ ସେହି ଦୁର୍ଘଟଣା ପରେ କି କି ପ୍ରାଥମିକ ପଦକ୍ଷେପ ଗ୍ରହଣ କରିବ ଲେଖ। ମୁଁ ତୁମକୁ ବହୁତ ଦୁର୍ଘଟଣା ବିଷୟରେ ବୁଝେଇଲି। ସେହି ଦୁର୍ଘଟଣା ଗୁଡ଼ିକ ତୁମେ ଏଠି ବର୍ଣ୍ଣନା କରିବ। ପୁଣି କୌଣସି ପ୍ରାଥମିକ ପଦକ୍ଷେପ କ'ଣ କ'ଣ ଆମେ ପ୍ରାଥମିକ ପଦକ୍ଷେପ ନେଇପାରିବା, ଆମେ ଏଠି ଦେଖିବା। ମୁଁ ତୁମକୁ ନେକ୍ସଟ କ୍ଲାସରେ ଏହି ବିଷୟରେ ଡିସ୍କସନ୍ କରିବି। ତୁମର ଏଇଟା ଘର କାମ ରହିଲା, ତୁମେ ଏଇଟା ଚେଷ୍ଟା କରିଥିବ। ଯଦି ନ କରିପାରିବ, ମୁଁ ତୁମକୁ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବି ଓ ତା ସହ ଆମେ ଅଭ୍ୟାସ ମଧ୍ୟ ଅନ୍ୟ ଏକ ଭିଡ଼ିଓରେ ଡିସ୍କସନ୍ କରିବା। ଧନ୍ୟବାଦ।